ଜୟନାରାୟଣଙ୍କ ଫୁଟବଲ ଫଣ୍ଡା। ବିରୋଧୀ ଦଳ ନେତା ହେବା ପରେ ଫୁଟବଲ ମ୍ୟାଚ୍ର ଉଦାହରଣ ଦେଇ କହିଛନ୍ତି, ଗୋଲ ନିଶ୍ଚିତ ମାରିବୁ। ଆହୁରି ମଧ୍ୟ କହିଛନ୍ତି, ପୁରା ମ୍ୟାଚ୍ ଆକ୍ରମଣାତ୍ମକ ଢଙ୍ଗରେ ଖେଳାଯାଏନି। ଏବେ ସୁଯୋଗ ଆସିଛି, ନିଶ୍ଚିତ ଗୋଲ ସ୍କୋର କରିବୁ। ସୁନୀଲ ବଂଶଲ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ହେବାର ଦିନକ ପରେ ଏଭଳି ଢଙ୍ଗରେ 24 ନିର୍ବାଚନ କଥା ଇସାରା ଇସାରାରେ କହିଛନ୍ତି ଜୟନାରାୟଣ ମିଶ୍ର। ମାନେ ନୂଆ କୋଚ୍ ଆସୁ ଆସୁ ଆକ୍ରମଣାତ୍ମକ ଢଙ୍ଗରେ ପ୍ଲେୟାର। ଗଲା 3 ବର୍ଷ ଧରି ବିଜେପି ବିଜେଡି ମଧ୍ୟରେ ଥିବା ସମ୍ପର୍କରେ ପରିବର୍ତ୍ତନ ଆଣି ନୂଆ ସମୀକରଣ ମୁହାଁ ହେଉଛି ବିଜେପି। ଏବେ ଆଗ୍ରେସିଭ୍ ମୁଡ୍ରେ ଦଳ। ପ୍ରଥମେ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା କରାଯିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି 24 ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା, ଆଉ ତାପରେ ନୂଆ ପ୍ରଭାରୀ ଭାବେ ଷ୍ଟ୍ରାଟେଜି ମେକର ସୁନୀଲ ବଂଶଲଙ୍କୁ ନିଯୁକ୍ତି। ରାଜସ୍ଥାନର ମୂଳ ନିବାସୀ ବଂଶଲ ଅମିତ ଶାହାଙ୍କ ଅତ୍ୟନ୍ତ ଘନିଷ୍ଠ। ଉତ୍ତରପ୍ରଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ସେ ଦଳର ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ ବେଶ୍ ସଫଳତାର ସହ ତୁଲାଇଛନ୍ତି। ଏବିଭିପି ଓ ଆର୍ଏସ୍ଏସ୍ରୁ ଆସିଥିବା ବଂଶଲ ନା କେବଳ ଜଣେ ସଫଳ ସଂଗଠକ, ଇଲେକ୍ସନ ମ୍ୟାନେଜମେଣ୍ଟରେ ବି ସେ ମାହିର ବୋଲି କୁହାଯାଏ। ତେଣୁ ବିଜେପି ଫୋକସରେ ଥିବା ତେଲେଙ୍ଗାନା, ଓଡ଼ିଶା ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ତାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ତେବେ ବିଜେପିର ପରିବର୍ତ୍ତିତ ରଣନୀତିକୁ ନେଇ ବିଜେଡି ଓ କଂଗ୍ରେସ କହିଛନ୍ତି, ଏହାର କିଛି ଫରକ ପଡ଼ିବନି।
90 ମିନିଟ୍ ଖେଳରେ ଆପଣ 90 ମିନିଟ୍ ହିଁ ଆକ୍ରମଣାତ୍ମକ ରହିବେ ଏମିତି ନାହିଁ। ଗୋଲ କରିବାର ସୁଯୋଗ ସୃଷ୍ଟି ହେବା କଥା। ଗୋଲ ହେଲେ ଯାଇ ଟିମ୍ ଜିତିବ। ଗୋଲ ପାଇଁ ସୁଯୋଗ ଦରକାର, ଆଉ ସେ ସୁଯୋଗର ଅପେକ୍ଷାରେ ଥିଲୁ, ସୁଯୋଗ ଆସିଛି ଆମ ପାଖକୁ, ନିଶ୍ଚିତ ଭାବରେ ଗୋଲ ମାରିବୁ। ଆମେ କେଉଁ ମାଧ୍ୟମରେ ଖେଳିବୁ, 4-3-2-1 ଖେଳିବୁ ନା 4-2-4 ଖେଳିବୁ ନା କ'ଣଟା ଖେଳିବୁ, କୋଚ୍ ତ ନିଷ୍ପତ୍ତି ନେବ ନା।
ଆଗରୁ ତ କହୁଥିଲେ ଯେ 120 ଆମେ ନେବୁ, କନସେନ୍ଟ୍ରେଟ୍ କରିଥିଲେ 19ରେ, ଏବଂ ସେମାନେ କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କ ପାର୍ଟିର ଷ୍ଟ୍ରାଟେଜି। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟ ପାତ୍ର ଦଳ। ଯେତେ ଯାହା ପରମୁଟେସନ୍ କମ୍ବିନେସନ୍ ଯାହା ହେଲେ ବି ନବୀନ ବାବୁଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
ଏଠି ଲଢ଼ା ହେବ ନବୀନ ପଟ୍ଟନାୟକ ଭର୍ସେସ୍ କଂଗ୍ରେସ, ବିଜେପି ରହିବନି। ଓଡ଼ିଶାରେ ବହୁତ ବଢ଼ିଆ ଡେଭଲପ୍ କରୁଛି। ଆମ ରାଲି ଚାଲିଛି, ଘେରାଉ ଚାଲିଛି, ଲୋକଙ୍କୁ ମୋଟିଭେସନ୍ ଚାଲିଛି, ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ପାଇଁ ପହଞ୍ଚିବୁ।
ସେପଟେ ବିଜେପି ଓଡ଼ିଶାକୁ ଅଧିକ ଫୋକସ୍ କରୁଛି। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସହ ଓଡ଼ିଆ ଲୋକେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ଏହାବାଦ ସଂଗଠନକୁ ମଜବୁତ କରିବା, ସରକାର ବିରୋଧୀ ହାୱା ବନାଇବା ଏବଂ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ନୀତିଶ କୁମାର ଏନ୍ଡିଏ କ୍ୟାମ୍ପରୁ ବାହାରି ଯାଇଥିବାରୁ ବିଜେପି ନବୀନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବ ନାହିଁ। ତେବେ ନିଜ ସଂଗଠନ ମଜବୁତ ପାଇଁ ସାମାନ୍ୟ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇପାରେ।
ନିଜର ସଂଗଠନକୁ ମଜବୁତ କରିବାକୁ ନିହାତି ତାଙ୍କର ଆବଶ୍ୟକତା ଅଛି। ଖାସ କରି ନୀତିଶ କୁମାର ବିହାରରେ ଏନ୍ଡିଏ ଛାଡ଼ିଲା ପରେ ଯେଉଁଭଳିଆ ଗୋଟେ ଚାପ ସୃଷ୍ଟି ହେଇଛି ଭାରତୀୟ ଜନତା ପାର୍ଟି ଉପରେ, ବିଭିନ୍ନ ରାଜ୍ୟରେ ଯେଉଁଭଳିଆ ରାଜନୈତିକ ଗଣିତ ଆମେ ଦେଖୁଛୁ, ମୁଁ ଭାବୁନି ବହୁତ ଆଗ୍ରେସିଭ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ହେଇପାରିବ।
ସେପଟେ ସୁନୀଲ ବଂଶଲ ରାଜ୍ୟ ବିଜେପି ପ୍ରଭାରୀ ହେବା ପରେ ଆଜି ନୂଆଦିଲ୍ଲୀରେ ତାଙ୍କୁ ଭେଟି ସ୍ୱାଗତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।